ଦେଖନ୍ତୁ, ମମତା ମହାନ୍ତକୁ ଆପଣ ଯେମିତି ଭାବୁଛନ୍ତି ସେ ସେମିତି ବ୍ୟକ୍ତିତ୍ୱର ଅଧିକାରିଣୀ ନୁହନ୍ତି। ତାଙ୍କୁ ପାର୍ଟି ଟିକେଟ ଦେଇଥିଲା, ରାଜ୍ୟସଭାକୁ ପଠେଇଥିଲା। ମହାନ୍ତ କମ୍ୟୁନିଟିରୁ ଯେହେତୁ କୁର୍ମୀ ସମାଜରୁ ଆସୁଥିଲେ, ସେଥିପାଇଁ ତାଙ୍କୁ ଦୟା ପରବଶ ହେଇକି ପଠେଇଥିଲା। ନା କୁର୍ମୀମାନଙ୍କ ପାଇଁ କିଛି ଲଢ଼େଇ କଲେ, ନା ଏମପି ହିସାବରେ ସିଏ କାମ କଲେ, ନା ପାର୍ଟିର ସିଏ କାମ କଲେ 4 ବର୍ଷ ଭିତରେ। ଏବେ କ'ଣ ପାଇଁ ଜାଣିଛନ୍ତି ସମସ୍ତ ଜନସାଧାରଣ ଜାଣିଛନ୍ତି, ପାର୍ଟିର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକିରି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜନସାଧାରଣ ଜାଣିଛନ୍ତି ଯେ କ'ଣ ପାଇଁ ସିଏ ଗଲେ। ଓଡ଼ିଶାର ସମସ୍ତ ଲୋକ ଜାଣିଛନ୍ତି କ'ଣ ପାଇଁ ସିଏ ଗଲେ। ତେଣୁ ସେ କ'ଣ ପାର୍ଟିର ଆଲୁଅ କରିବେ? ଦେଖନ୍ତୁ, ବାସ୍ତବରେ ଜିଲ୍ଲା ପରିଷଦ ପରେ ସେ ପୁଣି ନିଜ ଜାଗାରେ ଗୋଟେ PS member ଠିଆ ହେଲେ, ସେଠୁ ବି ହାରିଲେ ସିଏ PS ମେମ୍ବରରୁ। ତାପରେ ତାଙ୍କୁ ପାର୍ଟି ସଭାପତି କରିଦେଲା, ମହିଳା ୱିଙ୍ଗର ସଭାପତି କରିଦେଲା। ତାପରେ ରାଜ୍ୟସଭା ପଠେଇ ନେଇ ଆସିଲେ ଏବଂ 4 ବର୍ଷ ଭିତରେ ତାଙ୍କର କାର୍ଯ୍ୟକଳାପ ଯାହା ଥିଲା, ଆଉ ବିଭିନ୍ନ ସମୟରେ ଗତ ଇଲେକ୍ସନରେ ମଧ୍ୟ 2019 ଇଲେକ୍ସନରେ ମଧ୍ୟ ତାଙ୍କର କାର୍ଯ୍ୟକଳାପ ଠିକଠାକ, 24ରେ ଠିକଠାକ ନଥିଲା। ସେଥିପାଇଁ ପାର୍ଟି ତାଙ୍କୁ ଆଉ ଦାୟିତ୍ୱ ମଧ୍ୟ ଦେଲା ନାହିଁ। ତେଣୁ ସେ ଜଣେ କୃତଘ୍ନ ହେଇଛନ୍ତି ପାର୍ଟି ପାଇଁ, କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ କୃତଘ୍ନକୁ ସାହାଯ୍ୟ କେବେ କରିବେ ନାହିଁ ବା ତାଙ୍କୁ କେବେ ଆୱାର୍ଡ ଦେବେ ନାହିଁ। ନିଶ୍ଚିତ ଭାବେ ତାଙ୍କର ନିଶ୍ଚିତ ଭାବେ କିଏ ଜାଣେ ନାହିଁ, କିଏ ଜାଣେ ନାହିଁ କ'ଣ ପାଇଁ ଗଲେ ନାହିଁ ଜମାଲ ଗଲେ ବୋଲି। ବିଜେପି ଯେହେତୁ ରାଜ୍ୟସଭାରେ ତାଙ୍କର ସଂଖ୍ୟା କମ୍, ସେ ଏମିତି ତାଙ୍କ ହାତରେ ଯାହା ସବୁ ରକମ କ୍ଷମତାକୁ ପ୍ରୟୋଗ କରିକିରି ଚେଷ୍ଟା କରୁଛନ୍ତି ଜଣକୁ ପରେ ଜଣକୁ ନେବା ପାଇଁ। ୟାଙ୍କୁ ବି ସେଇ କ୍ରମରେ ସେମାନେ ନେଇଛନ୍ତି। ସେଥିପାଇଁ ଯାହା ବି କାରବାର ହେଇଥିବ ସେଟା ସିଏ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କହିବାର ଯାହା ବି କାରବାର ହେଇଥିବ ନା, ତେଣୁ ଯାହା ବି କାରବାର ହେଇଥିବ ଏଟା ତ ଅଛପା ନାହିଁ। ତେଣୁ ତାକୁ ଆପଣ ଗୋଳେଇ ଘାଣ୍ଟିକିରି କ'ଣ ଲାଭ ଅଛି? କିନ୍ତୁ ଏଟା ଅଛପା ନାହିଁ କାହାରି ଆଗରେ। ତେଣୁ ସିଏ ନିଜ ସମ୍ମାନ ଯୋଉଟା ବି ଥିଲା, ସେ ସମ୍ମାନ ବି ପୁରା ହରେଇଛନ୍ତି। କାଲି ପରଦିନ ରାଇରଙ୍ଗପୁରରେ, କାଲି ବାରିପଦାରେ ପୁରା ଡେମନଷ୍ଟ୍ରେସନ ହେଇଛି ଏବଂ ବିଜେଡ଼ିର ତୁଙ୍ଗ ନେତୃତ୍ୱ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିକି ଦେଖା କରିକି ଯାଇଛନ୍ତି। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ପାର୍ଟି ଆଗକୁ ବଢ଼ିବ, ଆପଣଙ୍କ ନେତୃତ୍ୱରେ ଆମେ ଅଛୁ, କାମ କରିବା ପାଇଁ ପ୍ରସ୍ତୁତ। ପାର୍ଟିକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆମେ ଦିନ ରାତି ପରିଶ୍ରମ କରିବା, ଏକ କରିବା ଦିନ ରାତି ପରିଶ୍ରମ କରିକିରି ଏବଂ ପାର୍ଟି ଆଗକୁ ବଢ଼େଇବା ବୋଲିକିରି ସମସ୍ତେ କହିଛନ୍ତି। ବହୁତ ଭଲ କହିଲେ, କହିଲେ ହଁ ସମସ୍ତେ ଏକାଠି ମିଶିକିରି କାମ କର। ଆଉ ଏହା ସେ କହିଲେ, ଆଡ଼ଭାଇସ୍ କଲେ ସମସ୍ତେ ମିଶିକି। ସିଏ ସମସ୍ତେ କ'ଣ ପାଇଁ କିଏ କୋଉ କୋଉ କାରଣରୁ କ'ଣ ପାଇଁ କିଏ ଆସିନଥିବ ଭିନ୍ନ କଥା, କିନ୍ତୁ ସମସ୍ତେ ଆସିଥିଲେ। ଆଉ
ଜଣେ ସାଧାରଣ କର୍ମୀ ଛୋଟିଆ ପୋଷ୍ଟରେ ଥିଲେ, ତାଙ୍କୁ ଏଠି ରାଜ୍ୟସଭା କିଏ ଆଣିଥିଲେ?
ଦେଖନ୍ତୁ ଆଜ୍ଞା, ସାଧାରଣ ହେଲେ ବି ଯେହେତୁ ସେ କୁର୍ମୀ ସମାଜକୁ ରିପ୍ରେଜେଣ୍ଟ କରୁଥିଲେ, ତେଣୁ କୁର୍ମୀର ଗୋଟେ ଇନଫ୍ଲୁଏନ୍ସ କୁର୍ମୀ ସମାଜ ଉପରେ ପକେଇବା ପାଇଁ ପାର୍ଟି ନିର୍ଣ୍ଣୟ ନେଇଥିବ ସେଇ ସମୟରେ, ହେଲା ନା। କିନ୍ତୁ ପାର୍ଟି ନିଷ୍ପତ୍ତି ନେଲା ପରେ କିଏ ଜଣେ ବ୍ୟକ୍ତି ନିଷ୍ପତ୍ତି ନେଇଗଲା ବୋଲି ଆପଣ କେମିତି କହୁଛନ୍ତି?